ଏବେ ସବୁଠି ଶୁଣିବାକୁ ମିଳୁଛି ହର ଘର ତ୍ରିରଙ୍ଗା ନାରା। 79ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ଏବେ ରାଲି ଦେଖିବାକୁ ମିଳୁଛି। ସେହି କ୍ରମରେ ପୁରୀ ଜିଲ୍ଲାର କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ପିଲାମାନେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଭାରତ ମାନଚିତ୍ର ଆଙ୍କି ହାତରେ ପତାକା ଧରି ନାରାବାଜି କରିଛନ୍ତି ଏବଂ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ଆପଣାନ୍ତୁ, ବିମାରୀ ଭଗାନ୍ତୁ ନାରା ଦେଇ ସୂର୍ଯ୍ୟ ମନ୍ଦିରକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଆଉ ଦେଶ ସାରା ଲୋକମାନେ ଏହାକୁ ପାଳନ କରୁଥିବା ବେଳେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଏହିପରି ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ୍ ଖୁସି ଅନୁଭବ କରିଛନ୍ତି।
ପତାକାଟାକୁ ଉପରକୁ ବୁଲେ ହାତଟା ଉପରକୁ ଦେଖ।
ତେଣୁ ନିଶାମୁକ୍ତ ଭାରତ ଅଭିଯାନରେ ସର୍ବାଧିକ ସଂଖ୍ୟାରେ ଯୁବକ ଛାତ୍ରମାନେ ଯୋଡ଼ି ହେବାର ଆବଶ୍ୟକତା ରହିଅଛି। ଦେଶର ଏହି ଆହ୍ୱାନକୁ ସ୍ୱୀକାର କରି ନିଶାମୁକ୍ତ ଭାରତ ଅଭିଯାନ ପାଇଁ ଆମେ
ଚାଲୁ ଉପରକୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଘର ଘର ତ୍ରିରଙ୍ଗା, ଘର ଘର ସ୍ୱଚ୍ଛତା, ଘର ଘର।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।